ଜଳ ହିଁ ଜୀବନ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏମିତି ଏକ ଗାଁ ରହିଛି, ଯେଉଁଠି ପିଇବା ପାଇଁ ପାଣି ଟିକେ ପାଇଁ ଲୋକେ ବହୁ ଦିନରୁ ସଂଘର୍ଷ କରି ଆସୁଛନ୍ତି। ଏପରି ବିକଳ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ଜାମଦା ବ୍ଲକ ଜାମଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଇଁପୁର ଗ୍ରାମ ନିକଟବର୍ତ୍ତୀ ରୁମାପାହାଡ଼ି ଗ୍ରାମରେ ଥିବା ଏକମାତ୍ର ନଳକୂପ ଉପରେ ତିନୋଟି ଗାଁ ମାଝୀ ସାହି, ଚଟାଣ ସାହି ଓ ରୁମା ପାହାଡ଼ିର ପାଖାପାଖି 350ରୁ ଅଧିକ ଲୋକ ନିର୍ଭର କରନ୍ତି। ପିଇବା ପାଣି ମୁନ୍ଦାଏ ପାଇଁ ଖରା, ବର୍ଷା, ଶୀତ, କାକର କାହିଁ 3 ବର୍ଷରୁ ଅଧିକ ହେବ ସଂଘର୍ଷ କରି ଆସୁଛନ୍ତି। ବହୁ ବାଦ ବିବାଦ ପରେ ଏଠାରେ ଲୋକଙ୍କୁ ଉତ୍କୃଷ୍ଟ ମାନର ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ତରଫରୁ ବୋରିଂ କରାଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ହୋଇସାରିଥିଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷଙ୍କ ତରଫରୁ ପାନୀୟ ଜଳ ସେବା ଲୋକଙ୍କୁ ଯୋଗାଇ ଦିଆଯାଇପାରିନି। ଗାଁ ଲୋକେ ଗଭୀର ଅଶାନ୍ତି ପ୍ରକଟ କରିଥିଲେ। ସେମାନେ ନିଜ ନିଜର ଗରା, ବାଲ୍ଟି, ଡେକ୍ଚି, ଡ୍ରମ୍ ତଥା ଅନ୍ୟାନ୍ୟ ବ୍ୟବହାର୍ଯ୍ୟ ରାସ୍ତାରେ ଥୋଇ ପ୍ରତିବାଦ କରିଥିଲେ। ପିଇବା ପାଣି ପିଇବା ପାଇଁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି ମହିଳାମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଜାମଦା ପଞ୍ଚାୟତ ସରପଞ୍ଚ ମାଳତୀ କିସ୍କୁ କହିଥିଲେ, ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, ଏହାକୁ ଯଥାଶୀଘ୍ର କରିବେ ବୋଲି ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ୱାର୍ଡ ମେମ୍ବର ରାକ୍ଷୀ ମୁଣ୍ଡା ଲୋକଙ୍କ ଦୁଃଖ ଦେଖି ଗଭୀର କ୍ଷୋଭ ପ୍ରକାଶ କରିବା ସହିତ ସରକାରଙ୍କ ନିକଟରେ ତୁରନ୍ତ ପିଇବା ପାଣି ସମସ୍ୟା ଦୂରୀଭୂତ କରିବା ପାଇଁ ଜୋର ଦେଇ କହିଥିଲେ। ଉକ୍ତ ବିରାଟ ଗଣ ଆନ୍ଦୋଳନରେ ଶିବାନୀ ତାମୁଡ଼ିଆ, ଦାଙ୍ଗି ଟୁଡୁ, ସୁମିତ୍ରା ସୋରେନ, ଭଟମଣି ସର୍ଦ୍ଦାର, ବାସନ୍ତୀ ମୁଣ୍ଡା, ଦୁଲାର ମାଝୀ, ଚମ୍ପା ମାଝୀ, ମମତା ପୂର୍ତ୍ତି, ସାମତା ମୁଣ୍ଡା, ହାରି ସୋରେନ, ଠାକୁର ସୋରେନ, ମାଝିଆ ଟୁଡୁ, ଗେଡ଼ା ସର୍ଦ୍ଦାର, ମଙ୍ଗଳ ତାମୁଡ଼ିଆ, ଲଖନ ପୂର୍ତ୍ତି, ସୁନୀଲ ମୁଣ୍ଡା, ବିଧୁ ସିଙ୍କୁ, ସଫଳ ତାମୁଡ଼ିଆ, ସୁକୁମାର ମୁଣ୍ଡା ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
জলটার অনেক অসুবিধা হচ্ছে। আমার ঘর হচ্ছে 1 কিলোমিটার দূরে। আমরা ছোটো ছোটো ছেলে মেলে ছেড়ে দিয়ে আমরা আসি জলের তরে। জল অনেক প্রবলেম হচ্ছে আমাদের ওই জন্য এখানে জলের জন্য অত ভিড়। মানে কি করবার, জল না থাকলে তো আমরা কোনো করতে পারছি না। আমরা অনেক জলের কষ্ট হচ্ছে আমাদেরকে।
ତ ଏଇ ପାଣି ଯେଉଁ ଆପଣଙ୍କୁ ସମସ୍ୟା ରହୁଛି, କେତେ ଦିନ ହେଲା ପାଣିର ସମସ୍ୟା ରହୁଛି?
2-3 বছর আগে হচ্ছে।
ଆଚ୍ଛା, ଏଟା ବୋରିଂ ଫୋରିଂ କିଛି ହେଇଛି ନା ନାହିଁ?
হচ্ছে, নতুন এবছরে হচ্ছে।
ହଁ, ତ ପୁରୁଣା ସରକାର ଏଇଟା ବୋରିଂ କରିଥିଲା ନା ନୂଆ ସରକାର କରିଛି?
পুরনা সরকার করেছে।
ତ ଏ ବିଷୟରେ ସରକାରକୁ କ'ଣ ଜଣାଇବାକୁ ଚାହୁଁଛନ୍ତି ଆପଣମାନେ?
মানে আমরা জল যত তাড়াতাড়ি পাই সেটাই আমাদের ভালো।
ହୁଁ।